ଆସୁ ରାଜଧାନୀରେ ଅଘଟଣର ଖବର। ଭୁବନେଶ୍ୱର ବାଣୀବିହାର ପାଖରେ ଘଟିଛି ଅଘଟଣ। ବାଣୀବିହାର ପାଖ ନାଳରେ ଭାସିଯାଇ ଜଣେ ଯୁବକ ନିଖୋଜ ହୋଇଯାଇଥିବା ସୂଚନା ରହିଛି। ନିଖୋଜ ଯୁବକଙ୍କ ଘର ସ୍ଥାନୀୟ ପଥରବନ୍ଧ ସାହିରେ ବୋଲି ଜଣାପଡ଼ିଛି। ଆଉ ନିଖୋଜ ଯୁବକଙ୍କ ନାଁ ଅନିଲ ସେଠୀ ଏବଂ ବୟସ ହେଉଛି 35 ବର୍ଷ। ବର୍ଷା ଆସୁ ଆସୁ ରାଜଧାନୀରେ ଅଘଟଣର ଖବର। ଭୁବନେଶ୍ୱର ବାଣୀବିହାର ପାଖରେ ଘଟିଛି ଅଘଟଣ। ବାଣୀବିହାର ପାଖ ନାଳରେ ଭାସିଯାଇ ଜଣେ ଯୁବକ ନିଖୋଜ ହୋଇଯାଇଥିବା ସୂଚନା ରହିଛି। ନିଖୋଜ ଯୁବକଙ୍କ ଘର ସ୍ଥାନୀୟ ପଥରବନ୍ଧ ସାହିରେ ବୋଲି କୁହାଯାଇଛି। ନିଖୋଜ ଯୁବକଙ୍କ ନାଁ ଅନିଲ ସେଠୀ ଏବଂ ତାଙ୍କ ବୟସ ପାଖାପାଖି 35 ବର୍ଷ ହେବ। ସ୍ଥାନୀୟ ଲୋକଙ୍କ କହିବା ମୁତାବକ ମଧ୍ୟାହ୍ନରେ ନାଳ ପାଖକୁ ଆସିଥିଲେ 3 ଜଣ ଏବଂ ଜଣେ ଭାସି ଯାଇଛନ୍ତି, ଯାହାଙ୍କର ପତ୍ତା ମିଳୁନାହିଁ ଏବଂ ସେ ବ୍ୟକ୍ତି ଜଣକ ହେଉଛନ୍ତି ଅନିଲ ସେଠୀ।
ଖାଲି ଅଛି, ଆମେ ବାରିକେଡ଼ିଂ କରୁଛୁ। ଏଇଟା ହେଉଛି ବିଡିଏର ଲେକ୍ ଜୋନ୍ ହେଉଛି। ଏଇଟା 2 ବର୍ଷ ଧରିକି, ଜାଣିନି କେତେ ଦିନ ହେଇଗଲାଣି, ଆର ଡ୍ୟୁରେସନ୍ ଗଲାଣି, କିନ୍ତୁ ଏ କାମ କମ୍ପ୍ଲିଟ୍ ହେଇପାରୁନି। ଇଏ ଚାଲିଛି କାମ, ସେଟା ଆପଣ ବିଡିଏକୁ ପଚାରନ୍ତୁ ନା, କ'ଣ ପାଇଁ ଏତେ ଡିଲେ ହେଉଛି, କ'ଣ ପାଇଁ ଏ କାମ ସରୁନି। ଆଉ ଏ ଯେଉଁ ଲୋକ ଯେଉଁଭଳି ଭାବରେ ଏଇ ଯେଉଁ ରାଗପିକର ଆ ଭିତରେ ପଶୁଛନ୍ତି, ଆପଣ କହିଲେ କେତେ କଷ୍ଟରେ ଆପଣମାନେ ଆସିଲେ, ଚାରିକଡ଼ ବନ୍ଦ, ସେ ଆସିଲେ।
ସେହି ସମୟରେ ଏଇ ସ୍ଥାନକୁ ଆସିବା ପାଇଁ ସମସ୍ତଙ୍କୁ ମନା କରାଯାଇଛି ଏବଂ ସେ ଗେଟ୍ ବି ମଧ୍ୟ ଚାବି ପଡ଼ିଥିଲା, ମୁଁ ଯାହା ଏଠି ସ୍ଥାନୀୟ ବାସିନ୍ଦା କହୁଛନ୍ତି। କିନ୍ତୁ ସିଏ ଆସିକି ତା ଭିତରେ ଯେତେବେଳେ ଯାଇଛନ୍ତି, ସେଇ ସମୟରେ ଆମର କର୍ପୋରେଟର, ସ୍ଥାନୀୟ କର୍ପୋରେଟର ଖବର ପାଇ ଓଡ୍ରାଫ୍ ଟିମ୍କୁ ଡାକିଛନ୍ତି ଏବଂ କମିଶନର, ମେୟର ସମସ୍ତଙ୍କୁ ଖବର ଦିଆଯାଇଛି। ସମସ୍ତେ ଆସିକି ଦେଖୁଛନ୍ତି, ଆପଣମାନେ ସମସ୍ତେ ଅନୁଭବ କରିଛନ୍ତି।
କିନ୍ତୁ ଆପଣ ଅନୁଭବ କରନ୍ତି ଏକୁ ପ୍ରୋଭିଡ କରାଯାଇ ପାରିଥାନ୍ତା, କାରଣ ଲୋକ କହୁଛନ୍ତି ଏଠି ଆମେ ଗାଧୋଇବା ପାଇଁ ଆସିଥିଲୁ, ବ୍ୟବହାର ପାଇଁ ଆସିଥିଲୁ, ଲୋକ ସବୁ ଏଠି ବୋତଲ ପାଇଁ ଆସିଥିଲେ।
ନାଇଁ, ସମସ୍ତଙ୍କୁ ଏଠି ମନା କରାଯାଇଛି ବୋଲି ବିଏମ୍ସି ତରଫରୁ କୁହାଯାଇଛି ଯେ ଏଠି କୌଣସି, ଯେହେତୁ ଏ ସେପଟର ପାଣି, ଜନପଥର ପାଣି ନେଇକି ଏବଂ 4 ନମ୍ବର ଡ୍ରେନ୍ର ପାଣି, ସବୁ ପାଣି ଏଇଠି ଆସୁଛି। ଆପଣ ଦେଖୁଥିବେ କେତେ ଜୋରରେ ସ୍ରୋତ ଯାଉଛି। ତ ଯେହେତୁ ଏଠି ଜୋରରେ ଯାଉଛି ଏବଂ ତା ସହିତ ବର୍ଷାର ପାଣି ହେଲା ଦ୍ୱାରା ବହୁତ ଜୋର ପାଣି ଯାଉଛି, ତ ଏଠି ସେଥିପାଇଁ ସମସ୍ତଙ୍କୁ ପ୍ରୋହିବିଟେଡ୍ କରାହେଇଥିଲା।
ଆଜ୍ଞା, ଫାୟାର ଟିମ୍ ପାଇଁ ଚ୍ୟାଲେଞ୍ଜ ଅଛି, କାରଣ ଅଳିଆଟା ବଡ଼ ଚ୍ୟାଲେଞ୍ଜ।
ଅଳିଆଟା ବହୁତ ବଡ଼ ଚ୍ୟାଲେଞ୍ଜ।
ତ ଏଇ ଜାଗାରେ କେମିତି ଉତ୍ତରଦାୟିତ୍ୱ କିଏ ନେବ ଆଜ୍ଞା?
ମୋତେ
ଉତ୍ତରଦାୟିତ୍ୱ କିଏ ନେବେ
ଆସନ୍ତା ଦିନରେ ନିଶ୍ଚିନ୍ତ, ଆସନ୍ତା ଅଳ୍ପ ସମୟ ମଧ୍ୟରେ ନିଶ୍ଚିନ୍ତ ଭାବରେ ସେ ଯେଉଁଠି ବି ଅଛନ୍ତି ତାକୁ ଉଦ୍ଧାର କରାଯାଇଛି।
ସାର୍? ଉତ୍ତରଦାୟିତ୍ୱ କିଏ ନେବେ ସାର୍ ଏଭଳି ପରିସ୍ଥିତି ହେଲା?
ଦେଖନ୍ତୁ, ଇଏ ଗୋଟେ ଅଭାବନୀୟ ଘଟଣା। ତାକୁ ବର୍ତ୍ତମାନ ସେଇ ସମୟରେ ତ ନୁହେଁ, ବର୍ତ୍ତମାନ ଆଗ କେମିତି ତାର କେଉଁଠି ଅଛନ୍ତି, କ'ଣ କରିଛନ୍ତି ସେ, ତାକୁ ଆଗ ପ୍ରଥମେ ଉଦ୍ଧାର କରାଯାଉ, ତାପରେ ଉତ୍ତରଦାୟିତ୍ୱ।
ସାର୍, ଏ ଲେକ୍ ସୋର କାମ ଡିଲେ ହେଉଛି, ବିଡ଼ିଏ କାମ କରୁଛି, ଡିଲେ ହେଉଛି, ସେଥିପାଇଁ ଏଭଳି ଗୋଟେ ଅଘଟଣ ମଧ୍ୟ ଆଶଙ୍କା କରାଯାଉଛି। କାହିଁକିନା ଦେଖନ୍ତୁ, ପୁରା ଯଦି ଆମେ ଦେଖିବା ଟୋଟାଲ ସବୁ ଭାଙ୍ଗିକି ଡ୍ରେନ୍ ଗୁଡ଼ାକ ଚଉଡ଼ା କରାଯାଉଛି, ଯେତେବେଳେ ଏଇ ସମୟରେ ଗୋଟେ ପ୍ରୋହିବିଟେଡ୍ ଏରିଆ ଆକୁ କରିବା କଥା,
ଦେଖନ୍ତୁ, ଡ୍ରେନ୍ ଏଇଥିପାଇଁ ଚଉଡ଼ା କରାଯାଉଛି ଯେମିତି ଇଜି ହେବ ପାଣି ଯିବା ପାଇଁ। ତ ସେଥିପାଇଁ ନିଶ୍ଚିତ ଭାବରେ ସମୟ ଲାଗୁଛି। ସମୟ ଭିତରେ ତାକୁ କିଭଳି ଭାବରେ ସମ୍ପୂର୍ଣ୍ଣ କରାଯିବ ସେଥିପାଇଁ ଚେଷ୍ଟା।
ଗୋଟେ ପ୍ରୋହିବିଟେଡ୍ ଏରିଆ କରାଯାଇ ପାରିଥାନ୍ତା କି ୟାକୁ, ଯେହେତୁ କାମ ଚାଲିଛି ଆଉ ଚଉଡ଼ା ଡ୍ରେନ୍ କରାଯାଉଛି।
ପ୍ରୋଭିଡେଣ୍ଟ କରାଯାଇ ପାରିଥାନ୍ତା ତାକୁ, ଅଫିସିଆଲି ପ୍ରୋଭିଡେଣ୍ଟ।
ଦେଖନ୍ତୁ, ଅଭାବନୀୟ ତ ଘଟଣା ଘଟିଯାଇଛି, ତାପରେ ନିଶ୍ଚିତ ଭାବରେ କିଛି ଷ୍ଟେପ୍ ତ ନିଆଯିବ, କେମିତି ତାକୁ ପୁଣି ପୁନରାବୃତ୍ତି ନ ହେବ ସେଥିପାଇଁ ଚେଷ୍ଟା ନିଶ୍ଚିତ।
ଆପଣ ବିଏମସି ଅଧିକାରୀଙ୍କୁ ଏ ବିଷୟରେ ଆଲୋଚନା?
କମିଶନର ନିଜେ ଅଛନ୍ତି, କମିଶନର ସହିତ ଆଲୋଚନା ବି ସରିଛି। ଯେତେ ଜଲ୍ଦି ୟା ଉପରେ ଗୋଟେ ଏ ଅଞ୍ଚଳ ବା ଏ ଡ୍ରେନ୍ ଉପରେ କିଭଳି ଭାବରେ ଯେତେ ଜଲ୍ଦି ତା ଉପରେ କାର୍ଯ୍ୟ କରିବା ପାଇଁ।
ଠିକ୍ ଅଛି, thank you.
Banibihar ଛକ ନିକଟରୁ ଆପଣମାନେ ଦେଖୁଛନ୍ତି ଚିତ୍ର, ଯେଉଁଠି ଅଧିକାରୀ ପହଞ୍ଚିଛନ୍ତି ଏବଂ ଭୁବନେଶ୍ୱର ମେୟର ମଧ୍ୟ କିଛି ସମୟ ତଳେ ପହଞ୍ଚିଥିଲେ, ପୁରା ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ଅନିଲ ସେଠୀ ନାମକ ଜଣେ ବ୍ୟକ୍ତି ଯାହାଙ୍କ ବୟସ 35 ବର୍ଷ, ବର୍ତ୍ତମାନ ସେ ନିଖୋଜ ଅଛନ୍ତି। ତାଙ୍କୁ ରେସ୍କ୍ୟୁ କରିବା ପାଇଁ ବା ସେ କେଉଁ ଜାଗାରେ ଫସି ରହିଛନ୍ତି ସେ ସମ୍ପର୍କରେ ଜାଣିବା ପାଇଁ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ମଧ୍ୟ ଜାରି ରହିଛି। ଦେବାଶିଷ ପଣ୍ଡା ଗ୍ରାଉଣ୍ଡ ଜିରୋରୁ ମୋ ସହିତ ଯୋଡ଼ୁଛନ୍ତି ମୋ ସହଯୋଗୀ। ଦେବାଶିଷ, ବର୍ତ୍ତମାନ ଅପଡେଟ୍ ଦିଅନ୍ତୁ, ରେସ୍କ୍ୟୁ ଅପରେସନ ନେଇ କ'ଣ ସବୁ ଚାଲିଛି ବା ଯେଉଁ ଅନିଲ ସେଠୀ ଯିଏ ନିଖୋଜ ଅଛନ୍ତି ସେ କେଉଁଠି ଅଟକି ଯାଇଥାଇ ପାରନ୍ତି ବା କେଉଁ ଯାଇକେ ଭାସି ଯାଇଥାଇ ପାରନ୍ତି, କ'ଣ ସବୁ ସୂଚନା ରହୁଛି?
ଦେଖନ୍ତୁ, ଏବେ ବି ରେସ୍କ୍ୟୁ ଅପରେସନ୍ ଜାରି ରହିଛି, ଯାହା ଫାୟାର ଟିମ୍ ବାଲା ବର୍ତ୍ତମାନ ପର୍ଯ୍ୟନ୍ତ ବି ଜାରି ରଖିଛନ୍ତି। ଏବଂ ଯାହା କୁହାଯାଉଛି, ଏବେ ଯେଉଁ ସେଠି ଏନ୍ଏଚ୍ ପାର୍ଶ୍ୱରେ ଯେଉଁ ତାର ଜାଲି ରହିଛି, ସେ ତାର ଜାଲିକୁ ଅବରୋଧ ହଟାଯିବ ଏବଂ କେମିତି ତୁରନ୍ତ ତାଙ୍କୁ ରେସ୍କ୍ୟୁ କରାଯିବ ତା ଉପରେ ମଧ୍ୟ ଦୃଷ୍ଟି ଦିଆଯାଉଛି। ଆମେ ସିଧାସଳଖ ଅଗ୍ନିଶମ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆପଣ ଦେଖିପାରୁଥିବେ ସାର୍, ବର୍ତ୍ତମାନ ରେସ୍କ୍ୟୁ କେତେ ସମୟ ହେଲା ଆରମ୍ଭ ହେଲାଣି ଆଉ କେତେ ସମୟ
ହଁ, ପାଖାପାଖି ଆମର 2 ଘଣ୍ଟାର ଅପରେସନ୍ ଚାଲିଛି। ଯେହେତୁ ଏଠି ଅତ୍ୟଧିକ ଅଳିଆ ଆବର୍ଜନା ରହିଛି ଏବଂ ଏଠି ସଫା କରିବା ପାଇଁ ବହୁତ ଅସୁବିଧା ଅଛି, ତେଣୁ ଆମର ରେସ୍କ୍ୟୁ ଅପରେସନ୍ରେ ଟିକେ ଟାଇମ୍ ଲାଗୁଛି।
ଆଉ କେତେ ସମୟ ଲାଗିବ କ'ଣ ଜଣାପଡ଼ୁଛି?
ପାଖାପାଖି ଆମକୁ ଆଉ ଘଣ୍ଟାଏରୁ ଦେଢ଼ ଘଣ୍ଟା ଭିତରେ ଆମର ଲାଗିବ। ଆମେ ତାରି ଭିତରେ ଆମର ଜଣାପଡ଼ିଯିବ ସେ ଏଠି ଅଛି ନା ନାହିଁ।
କ'ଣ ଆକ୍ସନ?
କିଛି ସୁରାକ ମିଳିଲାନି କି ସାର୍?
ନାଇଁ, ଯେହେତୁ ଏଠି ଅତ୍ୟଧିକ ଅଳିଆ ଅଛି, ଆମେ ଜଣାପଡ଼ିନି ଏପର୍ଯ୍ୟନ୍ତ।
କ'ଣ ଷ୍ଟ୍ରାଟେଜି ଆପଣାଯାଇଛି?
ହଁ, ଯେହେତୁ ଆମେ ସମ୍ପୂର୍ଣ୍ଣ ଅଳିଆକୁ ହଟେଇଲା ପରେ ଜଣାପଡ଼ିବ ତା'ର ସ୍ଥିତି କେଉଁଠି ଅଛି।
ଆପଣଙ୍କର କିଛି ଅଗ୍ନି ତଳେ ବି ଅଛନ୍ତି ଯୋଉଠି ଭର୍ତ୍ତି ପାଣି ପଡ଼ିବ।
ହଁ, ଯେହେତୁ ଏଠି ଆମେ ଅଳିଆକୁ ହଟଉଛୁ, ସେପଟେ କାଳେ ଯେ ଭାସିକି ଯାଇପାରେ, ସେଥିପାଇଁ ଆମେ ତାଙ୍କୁ ଅଟକେଇଛୁ। ସେଠି ସେମାନେ ଯଦି କିଛି ସେ ଭାସିକି ଯିବ, ସେଠି ସେମାନେ ତାକୁ ଅଟକେଇବେ।
ଏବେ ବଡ଼ ଚ୍ୟାଲେଞ୍ଜ, ସନ୍ଧ୍ୟା ଆସିଗଲା
ହଁ, ସନ୍ଧ୍ୟା ଆସିଲେ ଆମର ଯେଉଁ ରହିଛି ଟେଲିସ୍କୋପିକ୍ ଲାଇଟ୍ ଅଛି, ଆମେ ତାକୁ ଲଗେଇକି ଆମେ ଅପରେସନ୍ ଜାରି ରଖିବୁ।
ସାର୍। ଆଉ କିଏ କିଏ ଅଛନ୍ତି ଆପଣଙ୍କ ଟିମ୍କୁ ହେଲ୍ପ କରିବା ପାଇଁ ପ୍ରଶାସନ?
ଆମ ଏଠି ଓଡ୍ରାଫ୍ ଟିମ୍ ଅଛି, ସାର୍ ଆମର କମିଶନର ସାର୍ ବି ଅଛନ୍ତି, ତେଣୁ ତାଙ୍କ ଟିମ୍ ବି ଏଠି ସମ୍ପୂର୍ଣ୍ଣ ଭାବେ ଅଛନ୍ତି, ମନିଟରିଂ କରୁଛନ୍ତି।
ସାର୍, ଆମ୍ବୁଲାନ୍ସ ବି ରେଡ଼ି ଅଛି ସାର୍?
ହଁ।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ ଅଗ୍ନିଶମ ଅଧିକାରୀ ଯେ ଟେଲିସ୍କୋପିକ୍ ଲାଇଟ୍ ଲାଗିବ ଏବଂ ଉଦ୍ଧାର କାର୍ଯ୍ୟ ଏଭଳି ଜାରି ରହିବ, ରାତି ହେଲେ ସୁଦ୍ଧା ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିବ ଯାହା କୁହାଯାଉଛି। ଆପଣ ଦେଖିପାରୁଥିବେ ଇଏ ଚିତ୍ର ସିଧାସଳଖ ଭାବରେ ପୁରା 2 ଘଣ୍ଟା ଧରି ଅପରେସନ୍ ଜାରି ରହିଛି ଏବଂ ଆହୁରି ଯାହା କୁହାଯାଉଛି ଯେତେ ପର୍ଯ୍ୟନ୍ତ କୌଣସି ପ୍ରକାର ସୁରାଗ ମିଳିନି ସେ ପର୍ଯ୍ୟନ୍ତ ଏଭଳି ଅପରେସନ୍ ଜାରି ରହିବ। ପୁରା ଦେଖନ୍ତୁ 2 ଘଣ୍ଟାରୁ ଅଧିକ ସମୟ ହେଲାଣି ଏଭଳି ସର୍ଚ୍ଚ ଅପରେସନ୍ ଜାରି ରହିଛି। ପୁରା 10ରୁ ଅଧିକ ଅଗ୍ନିଶମ ଅଧିକାରୀମାନେ ସର୍ଚ୍ଚ ଅପରେସନରେ ନିୟୋଜିତ ଅଛନ୍ତି ଏବଂ ପୁରା ଯେହେତୁ ଅଳିଆ ଭାରି ମାତ୍ରାରେ ଗଦା ହୋଇ ରହିଛି, ତେଣୁ ଅଳିଆ ସଫା କାର୍ଯ୍ୟ ପ୍ରାଥମିକ ପର୍ଯ୍ୟାୟରେ ଏବେ ଚାଲିଛି ଏବଂ ଅଳିଆ ସଫା ଯେତେ ଶୀଘ୍ର ସମ୍ଭବ ହୋଇପାରିବ ତା ପରେ ପରେ କେଉଁଠି ନା କେଉଁଠି ସୁରାଗ ମିଳିପାରିବ ବୋଲି କୁହାଯାଉଛି। ଆପଣ ଦେଖିପାରୁଥିବେ ଇଏ ହେଉଛି ସିଧାସଳଖ ଚିତ୍ର। ଏ ଯେଉଁ ଅଳିଆ ରହିଛି ପୁରା ଆବର୍ଜନା ଭର୍ତ୍ତି ହୋଇ ରହିଥିଲା, ମେନ୍ ଡ୍ରେନ୍ ବୋଲି କୁହାଯାଉଛି, 10 ନମ୍ବର ମେନ୍ ଡ୍ରେନ୍ ବୋଲି ଏଟାକୁ କୁହାଯାଉଛି। ଆଉ ଏଇ 10 ନମ୍ବର ମେନ୍ ଡ୍ରେନ୍ରେ ଏଭଳି ଏକ ଅଘଟଣ ଘଟିଥିବା କଥା କୁହାଯାଉଛି। ଆଉ ଏଇ ଅଘଟଣ କେମିତି ନ ଘଟିବ ଆଗାମୀ ଦିନରେ ତା ଉପରେ ମଧ୍ୟ ଦୃଷ୍ଟି ଦେବା ନେଇ ମଧ୍ୟ କୁହାଯାଉଛି। ଆଉ ପୁରା ଚିତ୍ର ଯଦି ଆପଣ ଦେଖିବେ ତେବେ 2
ବିଲକୁଲ ଦେବାଶିଷ, ଏବଂ ଆମେ ଘଟଣାସ୍ଥଳରୁ ଏକ୍ସକ୍ଲୁସିଭ ଚିତ୍ର ଦର୍ଶକଙ୍କୁ ଦେଖାଉଛୁ, ଯେଉଁଠି ବର୍ତ୍ତମାନ ଅନୁସନ୍ଧାନ ଜାରି ରହିଛି ବା ରେସ୍କ୍ୟୁ ଅପରେସନ ଜାରି ରହିଛି ଏବଂ ଅଧିକାରୀଙ୍କ କହିବା କଥା ଯେଉଁ ପର୍ଯ୍ୟନ୍ତ ଯୁବକଙ୍କର ସନ୍ଧାନ ନ ମିଳିଛି ସେ ପର୍ଯ୍ୟନ୍ତ ରେସ୍କ୍ୟୁ ଅପରେସନ ଜାରି ରହିବ। ଏବଂ ଯେହେତୁ ନାଳ ନର୍ଦ୍ଦମା ହୋଇଥିବାରୁ ବହୁତ କିଛି ଅଳିଆ ଆବର୍ଜନା ପଡ଼ିଛି, ତାକୁ ହଟାଇ ନାଳ ଭିତରେ ଖୋଜିବା ଅତ୍ୟନ୍ତ କଷ୍ଟସାଧ୍ୟ। ଏପଟେ ସଞ୍ଜ ନଈ ଆସିଲାଣି, ତା ସତ୍ତ୍ୱେ ଆଲୋକର ବ୍ୟବସ୍ଥା କରାଯାଇଛି ଏବଂ ରେସ୍କ୍ୟୁ ଅପରେସନ ଜାରି ରହିଛି। ଘଟଣାସ୍ଥଳର ଆମେ ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ଦର୍ଶକଙ୍କୁ ଦେଖାଉଛୁ। ଯେଉଁ ବ୍ୟକ୍ତି ଜଣକ ନିଖୋଜ ଅଛନ୍ତି ତାଙ୍କ ନାଁ ହେଉଛି ଅନିଲ ସେଠୀ ଏବଂ ତାଙ୍କ ବୟସ ପ୍ରାୟତଃ 35 ବର୍ଷ ହେବ ବୋଲି କୁହାଯାଉଛି। ସୂଚନା ମୁତାବକ 3 ଜଣ ନାଳ ପାଖକୁ ଆସିଥିଲେ ଏବଂ ସେ ସମୟରେ ପାଣିର ସ୍ରୋତ ମଧ୍ୟ ବଢ଼ୁଥିଲା, କାରଣ ରାଜଧାନୀରେ ଲଗାତାର ଭାବରେ ବର୍ଷା ହେଉଥିଲା ଏବଂ ଯେଉଁ ଡ୍ରେନ୍ ଆମେ ଦେଖୁଛେ ଏ ଡ୍ରେନ୍ ରାଜଧାନୀର ଗୋଟିଏ ପ୍ରକାର ତମାମ ଅଳିଆ ବା ମଇଳା ପାଣି ବା ଯେତେ ଡ୍ରେନ୍ ନିଷ୍କାସନ ପାଣି ଆସୁଛି ପ୍ରାୟତଃ ଏ ଜାଗା ଦେଇ ଗତି କରୁଛି। ତେଣୁ ଏ ଜାଗାରେ ସ୍ରୋତ ମଧ୍ୟ ଅଧିକା ରହିଥାଏ ଏବଂ ଏ ଜାଗାରେ 3 ଜଣ ବୁଲିବା ପାଇଁ ଆସିଥିଲେ ବା ସେ ଜାଗାରେ ଉପସ୍ଥିତ ରହିଥିଲେ। ସେ ସମୟରେ ଜଣେ ଦୁର୍ଭାଗ୍ୟବଶତଃ ଖସି ଯାଇଥିଲେ, ଯାହାଙ୍କ ନାଁ ହେଉଛି ଅନିଲ ସେଠୀ ଏବଂ ଅନିଲ ସେଠୀ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ତାଙ୍କୁ ଖୋଜିବା ପାଇଁ ରେସ୍କ୍ୟୁ ଅପରେସନ ଲଗାତାର ଭାବରେ ଜାରି ରହିଛି। ଅଗ୍ନିଶମ ଅଧିକାରୀ ଉପସ୍ଥିତ ଅଛନ୍ତି। କିଛି ସମୟ ତଳେ ପୋଲିସ କମିଶନର ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, ବିଏମସି କମିଶନର ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି, ମେୟର ମଧ୍ୟ ପହଞ୍ଚିଛନ୍ତି ଏବଂ ଅଧିକାରୀଙ୍କ କହିବା କଥା ଯେ ପର୍ଯ୍ୟନ୍ତ ଅନିଲ ସେଠୀଙ୍କୁ ରେସ୍କ୍ୟୁ ନ କରାଯାଇଛି ସେ ପର୍ଯ୍ୟନ୍ତ ଏହି ଅଭିଯାନ ଜାରି ରହିବ।